ମୋ ଯୋଗିଆଣିକି ଖୋଜି ଖୋଜିକି ରହିଛି।
କଣ ହେଲା? ତମ ଯୋଗିଆଣିକି କୁଆଡେ ଯାଇଛି ତମ ଯୋଗିଆଣି?
ଜାଣିନି ପରା।
ଚାଲି ଯାଇଛି କୁଆଡେ।
ମାନେ ଖୋଜି ଖୋଜିକିରି ତମେ ଆସିକିରି ଆମ ଗାଁରେ ଉପସ୍ଥିତ ହେଲଣି।
ଆଜ୍ଞା।
ବର୍ତ୍ତମାନ ଚାଲିଛି ଦୋଳ ଯାତ୍ରା। ରାଧାକୃଷ୍ଣ ବିମାନରେ ଅଛନ୍ତି। ଅନେକ ସାଧୁ ସନ୍ଥ ଆମ ଗାଁରେ ବିରାଜମାନ କରିବେ।
ଆଜ୍ଞା।
ତମେ ଯଦି ତମ ଯୋଗିଆଣୀର ରୂପଗୁଣ ବର୍ଣ୍ଣନା କରିବ, ନିଶ୍ଚୟ ତାର ସନ୍ଧାନ ଦିଆଯାଇପାରେ।
ଶୁଣନ୍ତୁ ସଭା ବିଦୁଷ ନାରୀର ରୂପ ବେଶ। ଶୁଣନ୍ତୁ ସଭା ବିଦୁଷ ନାରୀର ରୂପ ବେଶ। ସଭାରେ କରେ ପ୍ରକାଶ, କରେ ପ୍ରକାଶ ହେ। କୋକିଳବାସିନୀ ହସ ହେ, ଶୁଣନ୍ତୁ ସଭା ବିଦୁଷ। ବାସିନୀ ହସ ହେ, ସଭାରେ କରେ ପ୍ରକାଶ। ସଭାରେ କରେ ଯା ପ୍ରକାଶ, କରେ ଯା ପ୍ରକାଶ।
ତମ ଯୋଗିଆଣୀ ଭାରି ସୁନ୍ଦରିଆଟି ଆଉ।
କଣ କରିବା ଆଜ୍ଞା?
ସେଇଥିପାଇଁ ତମେ ଏମିତି କଳା କାଠ ହେଇଗଲନି ଆଉ।
କଣ କରିବା?
ଓ ଆଖେ।
ଆଜ୍ଞା।
ଆମ ଗାଁରେ ସିନା ଅନେକ ସାଧୁ ସନ୍ଥ ଅଛନ୍ତି।
ଆଜ୍ଞା।
ତୁମେ ଯଦି ତମ ଯୋଗିଆଣୀକି ଯଦି ଡାକନ୍ତ, ନିଶ୍ଚୟ ତମ କଣ୍ଠସ୍ୱର ବାରି ସେ ଆସି ତମ ସାମ୍ନାରେ ଠିଆ ହୁଅନ୍ତ।
ଏ କାମ କଳା, ଏ ସୁଶୀଳା, ମୁଁ ପରା ତୁମ ନାଥ। ଏ ଧନ, ତମେ କଣ ଜାଣିପାରୁନାହ? ଏ କାମ କଳା, ହେ ସରସ ସୁଶୀଳା, ହେ ଷୋଳଶ ବୟସୀ ଚାରୁ ଘନ କେଶୀ, ମଗଳମାଳା ସରସବତୀ ସୁଶୀଳା। ମୋହିତ ଜୀବନ ତୁମ କିଣା ଧନ, ମୋହିତ ଜୀବନ ମୁଁ ତ କିଣା ଧନ, ଶଶୀ।
ସରସ୍ୱତୀ ଚାରୁ
ସ୍ୱାମୀ। ଘର ଛାଡ଼ି ଚାଲିଗଲେ ସ୍ୱାମୀ। ମୋ ସ୍ୱାମୀ ଯୋଉଠି ଥାନ୍ତୁ ନା କାହିଁକି ଲୋ ମା, ତାକୁ ଘଣ୍ଟ ଘୋଡ଼ାଇ ରଖିଥା ସ୍ୱାମୀ। ମଙ୍ଗଳା ପୁରାଣ ଦୁଃଖ ସୁଖ ପାଦ ଦେଉ ଦେଉ ମୋ ପାଏ ପଡ଼ିଲା ଲକ୍ଷ୍ମଣ ରେଖା। ମଙ୍ଗୁଳା ପାଟ ପୁରାଣ ଦୁଃଖ କପାଳେ ହୋଇଛି ଲେଖା। ପାଦ ଦେଉ ଦେଉ ମୋ ପାଏ ପଡ଼ିଲା ଲକ୍ଷ୍ମଣ ରେଖା। କନରେ ଦଇବ ଧନକ ବିଚାର, ଜୀବନ ଆକାଶେ ଘଟିଲା ଅନ୍ଧାର। କନରେ ଦଇବ ଧନକ ବିଚାର, ଜୀବନ ଆକାଶେ ଘଟିଲା ଅନ୍ଧାର। ବିଧାତା ପଠାଇ ଦେଲା, ବିଧାତା ପଠାଇ ଦେଲା କାଳନାଗ ଫାଶ। ସ୍ୱାମୀ ବିନା ସୁଖର ଲୁହର ଝରୁଛି, ଲୁହର ଲୁହ।
ଏ ରାତ୍ରରେ ଯଦି କୌଣସି ନାରୀ ଅସମୟରେ କ୍ରନ୍ଦନ କରେ, ଭଗବାନ କଲ୍ୟାଣ କରନ୍ତୁ। ରାତ୍ରିରେ ଯଦି କୌଣସି ନାରୀ କ୍ରନ୍ଦନ କରେ, ଯେ ଶୁଣିବ ତାର ଅନେକ କ୍ଷତି, ଆଉ ସେଇ ଗାଁକୁ ମଧ୍ୟ ଅନେକ ବିପଦ ମାଡ଼ି ଆସେ। ତମର କଣ ହେଇଛି ମୁଁ ଜାଣିନି।
କି କାମ ସ୍ୱାମୀ ହରା ମଉସା, 6 ଦିନ କହିକିରି 6 ମାସ ଯାଇକି ରହିଲା ମଉସା, ଖୋଜି ଖୋଜି ଭେଟ ହଉନି ମଉସା।
ତମ ସ୍ୱାମୀ ହଜି ଯାଇଛନ୍ତି?
ହଁ ମଉସା।
ଯିଏ ଦେଖି ଗୋଟେ କାମ କଲ, ଆମ ଗାଁରେ ଯାତ୍ରା ଚାଲିଛି, ରାଧାକୃଷ୍ଣଙ୍କର ଯାତ୍ରା ଚାଲିଛି, ଅନେକ ସାଧୁ ସନ୍ଥ ଆସି ଏଠାରେ ସମୋହିତ ହେଇଛି।
ହଁ ମଉସା।
ଯଦି ତମେ ତମ ସ୍ୱାମୀର ରୂପ ଗୁଣକୁ ସଠିକ ଭାବରେ କହିପାରିବ, ଯଦି ଆସିଥିବା ଆମେ ଆପଣଙ୍କର ତାର ଠିକଣା ବତେଇ ଆପଣଙ୍କ ପାଖକୁ ନେଇ ଆସିବୁ।
ହଁ ମଉସା।
କଥା ହବ।
ଆସିଛି ମୁଁ ଜାନି ଆଣି ମାଉସୀ ଲଖକୁ ଅଛି ବଡ଼ମଣି। ଆସିଛି ମୁଁ ଜାନି ଆଣି ମାଉସୀ ଲଖକୁ ଅଛି ବଡ଼ମଣି। ହରେ ନାଥ ମୋର କିସି କରଣି ମାଉସୀ ଲୋକ ଖାଇଲ ନାନୀ ଭଉଣୀ ଲୋ। ନାମ ଅଟଇ ସୁଶୀଳା ମଣି ମାଉସୀ ଲୋ। ଆଉ ଗତ ଚୈତ୍ର ମାସରେ ମଉସା ଗୋ, ଗତ ଚୈତ୍ର ମାସରେ, ଗତ ଚୈତ୍ର ମାସରେ ମାଉସୀ ଲୋ, ଗତ ଚୈତ୍ର ମାସରେ ଆଉ ବିବାହ ହେଲେ ସେ ଦଶମୀ ତିଥିରେ ମାଉସୀ ଲୋ, ଖାଇଲ ନାନୀ ଭଉଣୀ ଲୋ। ମତେ ଛାଡ଼ିଗଲା ବହୁ ଦୂରେ ମଉସା। ଆଉ ମୋ ଜଗି ଅଳ୍ପ ବୟସ ମଉସା ଗୋ, ମୋ ଜଗି ଅଳ୍ପ ବୟସ। କୁଚୁ କୁଚିଆ ପରି ତାଙ୍କ କେଶ ମଉସା, ଆହା ମାଉସୀ ଲୋ। ବିଖ୍ୟାତ ପ୍ରତି ଦେଶ ଦେଶ ମଉସା ଗୋ। ମୋ ଜଗି କରେ ଟାହିଆ ମଉସା ଗୋ, ମୋ ଜଗି କରେ ଟାହିଆ। ଆଉ ବେଶୀ ମୋଟା ନୁହେଁ, ଟିକେ ପେଟୁଆ ମଉସା, ଆହା ମାଉସୀ ଲୋ। ଲୋକେ ଦେଖି ହୁଅନ୍ତି ବାଇଆ ମଉସା ଗୋ।
ତମ କଥାରୁ ଯାହା ଦୃଶ୍ୟମାନ ହେଲା, ତମ ସ୍ୱାମୀ ଭାରି କୁତକୁତିଆ ପିଲାଟିଏ ହେଇଛି। ଆଉ ତମେ ଯୋଉ ଭଳି ରୂପ ଗୁଣ ବର୍ଣ୍ଣନା କଲ, ଠିକ ସେଇଭଳି ଜଣେ ଯୋଗୀ ତମ ଆଗରେ ଠିଆ ହେଇଛି।
ପୁରା ଏକ ନମ୍ବର ମଉସା।
ସତ୍ୟ ମଉସା।
ନା ଦେଖିବ ଦେଖିବ ତମ ଯୋଗୀ ନା ଆଉ
ନାନୀ।
ଚାଲ ଦେଖିବା।
ଦେଖିବି ସିନା। ନାଇଲୋ ନା।
ଦୂରେଇ ଦୂରେଇକି ଦେଖ।
ଦୂରେଇ ଦୂରେଇ ଦେଖିଲେ ସିନା।
ଇଏ ଝିଅ।
ଓ।
ଚିହ୍ନି ପାଇଲୁ?
ଆଲୋ ନାନୀ, ଆମ ସ୍ୱାମୀ ଯାଇଥିଲେ ପତଳା ହେଇକି ଶୁଖା ତ କୁଆଡୁ ବାହାରୁ ଚୋରି ଚୋରା କିନା ବୁଲେ ବୁଲା କିନା କୁକୁର ଭଳିଆ ଡେଇଁ ଡେଇଁ ଆସିଛି।
ଆରେ ମା, ଦେଖିଲ?
ମଉସା। ନାଇଁ ଗୋ ମଉସା, ମନ ମୋର ଆମ ଘଇତା ଭଳି ଲାଗୁନି, ମନରେ ସନ୍ଦେହ ଅଛି।
ଆଲୋ ମା, 6 ଦିନିକେ କଣ୍ଟ କରି 6 ମାସ ହେଲାଣି ଯାଇ।
ହଁ ଗୋ ମଉସା।
ଖାଇକିରି ମୋଟା ହେଇଯାଇଥିବ।
ନାଇଁ ଗୋ ମଉସା, ବାହାରୁ ପାଇଛି ବୋଲି ଦେହ ଲାଗୁଛି।
ଗୋଟେ କାମ କର ମା।
ହଁ ଗୋ ମଉସା।
ପଚାର ଦେଖି।
ପଚାରି
ଏ ପରଦେଶୀ ଯାଉଛ ଯେ, ଆସି ବାହାରେ ଥାଇ, ଆସି ବାହାରେ ଥାଇ ଯାଇଛନ୍ତି ନାଥ ମହାରାଜା ଭିକ୍ଷା ମାଗିବା ପାଇଁ। ଦିଅ ପରିଚୟ ନାଥ, ସତ ବଚନ କହି, ସତ ବଚନ କହି। ସତେ ବିଶ୍ୱନାରୀ ଡାକିବି ଏଠୁ ଯାଅ ପଳାଇ।
ତେବେ ବାଜକି ମଣି, ତେବେ ବାଜକି ମଣି, ପଚାରିବି ପଦେ ପାରି ଦେବେ। ପିତାମାତା ନାମ କୁହ, ମନକୁ ମୋହିନିଆ, ମନକୁ ପିତାମାତା ନାମ କୁହ, ମନକୁ ମୋହିନିଆ, ମନକୁ ମୋହିନିଆ। କେଉଁ ରାଜେ ଘର ତୁମ, କେଉଁ ରାଜେ ଘର ତୁମ, ଟିକେ ଟିକେ ବୁଝାଇଲେ ଜାଣିବି ମୋ କୁଳମଣି। ହ୍ୟାଲୋ ନାନୀ।
ହ୍ୟାଲୋ।
ଆଉ ଗୋଟେ କଥା ପଚାରବା ନା ଯେମିତି।
ହଁ, ନହେଲେ କେମିତି ଜାଣିବା?
ତେବେ ମହଜାଗି ମଣି।
ଆମେ ଏମିତି ହେଲେ ହବ କି?
ମଉସା।
ସେ ପିଲା ତମ ଯୋଗୀ ନାହିଁ।
ନାଇଁ ମଉସା।
ଜବରଦସ୍ତି କରୁଛି।
ଜବରଦସ୍ତି କରୁଛି।
ଗୋଟେ କାମ କର।
ହଁ।
ପିଲାକୁ ଘର ଭିତରକୁ ଫେରିକିରି ଡାକ।
ହ୍ୟାଲୋ ନାନୀ।
ହ୍ୟାଲୋ ଝିଅ।
ଉତ୍ତମ ମଧ୍ୟମ କୁଟିବ ଯେ ପିଲା ତା ସାତ ପୁରୁଷ ଯାକେ ଖାଲି କେଁ କେଁ ରଡ଼ି କରୁଥିବ।
ହଁ ମଉସା।
ଆଲୋ ଏ ନାନୀ, ଭିଡ଼ି ବୁଡ଼ା ଟିକେ ହେବା ନା ଭଲସେ ଆଉ।
ହଁ, ଚାଲେ ଡାକି।
ହଁ, ଅଣ୍ଟା କଣ କମାଣି କମାଣି ଧରି ଧରି ଆସିଛି।
ହଁ।
ଆସ ମୋ ଧନ, ମୋର ଜୀବନ, ଆସ ମୋ ଧନ। କୋଳରେ ବସିକି କରିଦେବି ଗେଲ, କରିଦେବି ଗେଲ। କୋଳରେ ବସିକି କରିଦେବି ଗେଲ, କରିଦେବି ଗେଲ। ଜୀବନରେ ତୁମର ସେମିତି ମନ କଳା ରତନ। ଆସ ଜୀବନ କଳା ରତନ। ଆରେ 12 କିଲୋ, 12.5 କିଲୋ, 12 12 କିଲୋ 24। ଆରେ 12 କିଲୋ, 12.5 କିଲୋ, 12 12 କିଲୋ 24।
ଏ ନାଥେ, ଇଜ୍ଜତ ସାରିଦେଲ, ଆଉ ନାହିଁ।
ଆଜ୍ଞା। କଣ କରିବା ଆଜ୍ଞା?
ଆଁ?
ମୁଁ କଣ ଛାଡ଼ିଦେବି?
ଯାହାହେଲେ ଅଣ୍ଟା ପୋଲ ଗଣ୍ଡି ନେଇକିନା ଝିଅ ଡାଡ଼ିଲେ ଆଉ କେ ଠେକିବ?
ଲାଲ ବଜାରି ସଜମ କରି ନିଜ ଘର ତାକୁ ଦେଲେ ପଶୁଛି। ଲାଲ ବଜାରି ସଜମ କରି ନିଜ ଘର ତାକୁ ଦେଲେ ପଶୁଛି। ଘୁରି ବୁଲୁଥିଲୁ ନଗର ଘୁରି ବୁଲୁଥିଲୁ ନଗର, ଘୁରି ବୁଲୁଥିଲୁ ନଗର, ଘୁରି ବୁଲୁଥିଲୁ ନଗର। ତାକୁ ସବୁ ଖୋଲାରୁ ତାକୁ ସାଡ଼ା।
ଖାଇବାକୁ ଦଉଥିଲା ଅଣ୍ଡା ଏ ବଡ଼ ତ ବାହାରେ 6 ମାସ ରହିଲାଣି।
ତାକୁ ସାଡ଼ ଦେଖେ।
ଆଁ, ଦେଇଥିବ କି?
ତକୁ ସବୁ କୋଳାରୁ ଜଣା ପଡୁଛି ଶାଳୀ ଘଇତା କରୁଛୁ ହଜାରେ। ଏଣୁ ହେବ ଯୋଗିଆଣି ଗୋ ମଉସା, ଏଣୁ ହେବ ଯୋଗିଆଣି। ବାର ବୁଲାରିଆ ବେଶିଆଣି ବେଧୁଇଲ ଆଲ ବଜାରିଲ ଆଲ ଛତରିଲ। ଆଜି ନିଗାରି ଦେବି ତୋ ପାଣି ବେଧୁଇଲ।
ଏ ଟିକେ ରହ, ଏତିକା ହଉଛି ହେଲେ ପୁରୁଷ ଭ୍ରମରା ନୁହଁ, ଯାହାର କଥାରେ ଅମୃତ ବାଣୀ।
ଯେଉଁ ଦିନ କୃଷ୍ଣ ମଥୁରାକୁ ଗଲେ, ହତ ହେଲା ଗୋପାଳୁଣି। କୃଷ୍ଣ ଭଳିଆ ଲୋକ ଗୋପୀକି ହଟହଟା କରିବେ।
ଆଗ ଏ ମଉସା, ଏତେ ଦିନ ପରେ ବାହାରକୁ ଯାଇଥିଲା, କାଳେ କିରା ଆଣିଥିବ, ଦେଖିଲି ପୁରା ଚୁମା।
ଆଉ ଆଡ଼େ ହାତ ନାହିଁ।
ଆଉ କିଛି ତ ନାହିଁ ନା?
ହାତ ନାହିଁ।
ଦେଖିଲା ବେଳକୁ ହାତ ଦୁଇ ହାତ ଦେଲା ଆଉ।
ଦୁଇ ଖଡ ଯାକ।
ଦୁଇ ଜଣ କୁଟି ଦେବି।
ଭଲ ଝିଅ। ଏ ମା। କହିଲା ଘର ଘଇତା ମାନ କରିছে, ଭାତ ଦେଲେ ସିନା ଖାଇବି, ଏ ମା, ଲୋକ ହସିବେ। ଆଉ ଏରା କାମ କରିବାନି, ଆପଣମାନେ ବିଶ୍ରାମ କରନ୍ତୁ। ବର୍ତ୍ତମାନ ଆସିବେ ଯୋଗୀ ପ୍ରଭୁ।